ନବୀନ ପଟ୍ଟନାୟକ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସି ଭୋଟର ସର୍ଭେରୁ ସୂଚନା। ଓଡ଼ିଶାରେ ନବୀନଙ୍କୁ 82.96% ସମର୍ଥନ। ମୋଦିଙ୍କ କାର୍ଯ୍ୟରେ ଓଡ଼ିଶାର 95.6% ଲୋକ ସନ୍ତୁଷ୍ଟ। ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ଜାରି ହେବ 144 ଧାରା। ସ୍ନାନ ପୂର୍ଣ୍ଣିମା ନେଇ ସେବାୟତଙ୍କ ସହିତ ବସିଥିବା ବୈଠକର ନିଷ୍ପତ୍ତି ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ପଙ୍ଗପାଳ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କୃଷି ନିର୍ଦ୍ଦେଶକଙ୍କ ସୂଚନା, ପବନର ଗତି ସହିତ ବଦଳିଛି ପଙ୍ଗପାଳଙ୍କ ଗତିପଥ। ଓଡ଼ିଶାକୁ ଆସିବା ସମ୍ଭାବନା। 8 ଜିଲ୍ଲାକୁ ଆଲର୍ଟ ଜାରି। ରାଜ୍ୟରେ ସୁସ୍ଥ ହେଲେ ପୁଣି 80 କରୋନା ପଜିଟିଭ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1325କୁ ବୃଦ୍ଧି। ସେପଟେ ରାଜ୍ୟରେ 18 ଜିଲ୍ଲାରୁ ଆଉ 141 କରୋନା ପଜିଟିଭ ଚିହ୍ନଟ। ଆସାମରେ ଭୂସ୍ଖଳନ ନେଲା ଜୀବନ। କାଚାର, କରିମଗଞ୍ଜ ଓ ଚିଲସରରେ 20 ଜଣଙ୍କ ମୃତ୍ୟୁ, ଅନେକ ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଛୋଟ ପିଲା ଓ ମହିଳା। ଗତ କିଛି ଦିନ ଧରି ରାଜ୍ୟରେ ଲାଗି ରହିଥିଲା ବର୍ଷା। କରୋନା ସଙ୍କଟରେ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ବିକାଶକୁ ଆଗେଇ ନେବ ଏମ୍ଏସ୍ଏମ୍ଇ। ଯୁବ ପ୍ରତିଭା ଓ ଟେକ୍ନୋଲୋଜି ଉପରେ ସରକାରଙ୍କର ରହିଛି ଭରସା। ଆତ୍ମନିର୍ଭର ଭାରତ ପାଇଁ ଦେଲେ 5I ମନ୍ତ୍ର। ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଆରବ ସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ବଙ୍ଗୋପସାଗରରେ ମୌସୁମୀ ପ୍ରବାହ ସ୍ଥିର। ଓଡ଼ିଶାକୁ ବିଳମ୍ବରେ ଆସିବ ମୌସୁମୀ। ନନ୍ଦିଘୋଷ ଟିଭିକୁ ସୂଚନା ଦେଲେ ଆଇଏମ୍ଡି ଡିଜି।